ଦୁବାଇରେ ଧୁମଧାମରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ବିଦେଶ ମାଟିରେ ନୂଆଖାଇ ପର୍ବ ପାଳନ କରିଛନ୍ତି। ବିଦେଶରେ ରହୁଥିଲେ ମଧ୍ୟ ନିଜ ମାଟିର ପରମ୍ପରା ଓ ସଂସ୍କୃତିକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ଦୁବାଇରେ ଅନୁଷ୍ଠିତ ନୂଆଖାଇ ଭେଟଘାଟରେ ସମ୍ବଲପୁରୀ ନୃତ୍ୟ ଗୀତରେ ମଞ୍ଚ ଦୁଲୁକି ଉଠିଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକ କଳାକାର ସର୍ବେଶ୍ୱର ଭୋଇ, ହାସ୍ୟ ଅଭିନେତା କେଦାରନାଥ ପଟେଲ ଯୋଗ ଦେଇଥିଲେ। ଶ୍ରୀ ମନୋରଞ୍ଜନ ପଟେଲ ମଧ୍ୟ ଯୋଗ ଦେଇଥିଲେ। ସେହିପରି ଅତିଥି ଭାବେ କନସଲ ପାସପୋର୍ଟ ଶ୍ରୀ ସୁନୀଲ କୁମାର, ଏମିରାଟି କଣ୍ଠଶିଳ୍ପୀ ୟାସିର ହବିବ, କେନିଆର ପୂର୍ବତନ ସାଂସଦ ଡକ୍ଟର ସ୍ୱରୂପ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଦୁବାଇରେ ଧୁମଧାମରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆ ବିଦେଶ ମାଟିରେ ନୂଆଖାଇ ପର୍ବ ପାଳନ କରିଛନ୍ତି। ବିଦେଶରେ ରହୁଥିଲେ ମଧ୍ୟ ନିଜ ମାଟିର ପରମ୍ପରା ଓ ସଂସ୍କୃତିକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ଦୁବାଇରେ ଅନୁଷ୍ଠିତ ନୂଆଖାଇ ଭେଟଘାଟରେ ସମ୍ବଲପୁରୀ ନୃତ୍ୟ ଗୀତରେ ମଞ୍ଚ ଦୁଲୁକି ଉଠିଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକ କଳାକାର ସର୍ବେଶ୍ୱର ଭୋଇ, ହାସ୍ୟ ଅଭିନେତା କେଦାରନାଥ ପଟେଲ ଯୋଗ ଦେଇଥିଲେ। ଶ୍ରୀ ମନୋରଞ୍ଜନ ପଟେଲ ମଧ୍ୟ ଯୋଗ ଦେଇଥିଲେ। ସେହିପରି ଅତିଥି ଭାବେ କନସଲ ପାସପୋର୍ଟ ଶ୍ରୀ ସୁନୀଲ କୁମାର, ଏମିରାଟି କଣ୍ଠଶିଳ୍ପୀ ୟାସିର ହବିବ, କେନିଆର ପୂର୍ବତନ ସାଂସଦ ଡକ୍ଟର ସ୍ୱରୂପ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।